Friend, good evening, Jay Jagannath. Welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଭିଡ଼ିଓକୁ ସ୍କିପ୍ କରିବନି, ପୁରା ଦେଖିବେ ଆଉ ଖରାପ କମେଣ୍ଟ କେବେ ବି ଦେବେନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଖରାପ ଭିଡ଼ିଓ ବନେଇନି। ତ ମୋତେ ଟିକେ ହଟ୍ ହେଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ମୁଁ ଠିକ୍ କରିଛି କି ଭୁଲ କରିଛି। ଏଇଠି ଆପଣଙ୍କୁ ଗୋଟେ ଆଇଡ଼ିର ସ୍କ୍ରିନସଟ୍ ଦେଇଦେବି, ତ ଆପଣମାନେ ଜାଣିଥିବେ। ତ ତେଜୁ ବୋଲି ଯେଉଁ ଝିଅଟା ନେଇକି ବର୍ତ୍ତମାନ ଇନଷ୍ଟାରେ, ୟୁଟ୍ୟୁବରେ, ଫେସବୁକ୍ରେ ତ ସବୁଆଡ଼େ ତା'ର ଚର୍ଚ୍ଚା ଚାଲିଛି। ଚର୍ଚ୍ଚା କ'ଣ, ବହୁତ ହିଁ ସମସ୍ତେ ଖରାପ କହୁଛନ୍ତି, ପ୍ଲସ୍ ସମସ୍ତେ ରୋଷ୍ଟ ବି କରୁଛନ୍ତି ତା ଭିଡ଼ିଓକୁ ନେଇକି। ତ ଆପଣମାନେ ଠିକ୍ ନାହାନ୍ତି କି ଆମେ ଠିକ୍ ନାହାନ୍ତି, ଆମେ ତ କହିପାରିବାନି ନା, ମଣିଷ ମାତ୍ରାକେ ଭୁଲ ଅଛି। ତ ଯଦି ସେ ତା ବୟଫ୍ରେଣ୍ଡକୁ ବିଶ୍ୱାସ ଭରସା କରିକି ଏତେ ବାଟକୁ ଯାଇଥିଲା, ତ ଗଲତ କାମ କରୁଛି, ମାନୁଛି ସେଇଟା ବହୁତ ବଡ଼, ମାନେ ବହୁତ ବଡ଼ ହିଁ ଗଲତ କାମ। ଫିର୍ ବି ସେ ବିଶ୍ୱାସ ଭରସା କରିକି ଯାଇଛି, କାହିଁକିନା ଗୋଟେ ଝିଅର ଇଜ୍ଜତଟା ହେଲା ସବୁଠାରୁ ବଡ଼। ତ କେମିତି ଜିନିଷଟା ତ ସିଏ ବି ଜାଣିଥିବ, ଯାହା ବଦଳରେ ତାହାର ତା ବୟଫ୍ରେଣ୍ଡ ପ୍ରତି ତାର ବିଶ୍ୱାସ ନିହାତି ତାର ଭରସା ବିଶ୍ୱାସ ଅଛି। ତ ହଁ, ମୋତେ ସେ ବାହା ହେବ ପ୍ରତିଶ୍ରୁତି ବି ଦେଇଥିଲା ବାହା ହେବ ବୋଲି, ପ୍ଲସ୍ କହିଥିଲା କି ହଁ, ମୁଁ ତୋତେ ବାହା ହେମି। ତ ସେ ଝିଅ ଛୋଟ ଜାତି, ଯାହା ବଦଳରେ ସେ 10 ଥର ଭାବିଥିବ କି ମୁଁ ଯଦି କାହା ସହିତ ରିଲେସନ୍ ରଖୁଛି, ଯଦି କାହାକୁ ମୁଁ ମାନେ ବାହାସାହା ହେମି, ତ ତାକୁ ମୁଁ ତା ସହିତ ରିଲେସନ୍ ରଖିମି କିମ୍ବା ତା ସହିତ ରହିମି। ତାର ଭରସା ହେଲା, ବିଶ୍ୱାସ ହେଲା। ତ ଏମିତି ତ ଭରସା ତୁଟିବାଟା ବହୁତ ବଡ଼ ଗଲତ। ଝିଅର ବି ଭୁଲ ଅଛି, ମୁଁ କହୁନି କି ପୁଅର ଏକୁଟିଆ ଭୁଲ ଅଛି, ଝିଅର ବି ଭୁଲ ଅଛି। ତ ସେମିତି ତ ଭଲ ଲାଗିଲାନି, କାହିଁକି ନା ଆମର ବି କାହାର ଭଉଣୀ ଅଛି, କାହାର ମା ଅଛି, କାହାର ଭାଉଜ ଅଛି, ତ କାହାର ଝିଅ ଅଛି। ତ ଆପଣମାନେ ଏତେ ବି ରୋଷ୍ଟିଂ କରନ୍ତୁନି, କାହିଁକି ନା ଯେଉଁମାନେ ଖରାପରେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି, ତାଙ୍କୁ ରୋଷ୍ଟିଂ କର, ଚେଞ୍ଜ କରାଅ। ତ ଇଏ ତ ଭୁଲଟେ କରିଦେଇଛି ନା, ତ ତାକୁ ତ ସୁଧରେଇବା ଦରକାର ନା। ଆପଣମାନେ ଯଦି ଏମିତି ରୋଷ୍ଟିଂ କରିବେ, ଏମିତି ଭାଇରାଲ୍ କରିବ, ତ ଲାଷ୍ଟକୁ ଡିପ୍ରେସନ୍କୁ ଯିବ, ନହେଲେ ସୁସାଇଡ଼୍ କରିବ। ଆଉ ତାଙ୍କ ସହିତ କ'ଣ ବିତୁଥିବ ବର୍ତ୍ତମାନ, ତାଙ୍କ ଘର ଲୋକ, ତା ବାପା ମା, ତାଙ୍କ ଭାଇ ଭଉଣୀ ସବୁ କ'ଣ ବିତୁଥିବ ତା ସହିତ। ସେ ହୁଏତ ଇନଷ୍ଟାରେ ଗୋଟେ ଭାଇରାଲ୍ ଗାର୍ଲ ଥିଲା, ଫିର୍ ବି ସିଏ ଭଲ ହିଁ କରିଛି, ଯାହା ବଦଳରେ କିଛିଟା ଭଲ କରିଛି, ଯାହା ବଦଳରେ ଆପଣମାନେ ତାକୁ ସପୋର୍ଟ କରୁଥିଲେ, ଭାଇରାଲ୍ କରିଥିଲେ। ତ ସମସ୍ତେ ଗୋଟେ ହାତରେ ତ ତାଳି ବାଜେନି ନା, ଆଉ ସମସ୍ତେ କହିବେନି ଯେ ଆମେ ଭୁଲ ନାହୁଁ କି ଭୁଲ କରିନୁ। ତ ପ୍ଲିଜ୍ ତ ଏମିତି ଏତେ ଆଉ ଭାଇରାଲ୍ କରନ୍ତୁନି ଆଉ ରୋଷ୍ଟିଂ ବି କରନ୍ତୁନି। ଭୁଲ ତ କରିଦେଇଛି ନା, ତ ତାକୁ ସୁଧାରିବ ନା। ତ ଆପଣମାନେ ଯେମିତି କରୁଛନ୍ତି, ସେ ସୁସାଇଡ଼୍ କରିଦେବ, କାହିଁକି ନା ତ ବେଶୀ ଏକରେ ଜଣେ ବିପଦରେ ପଡ଼ିଛି, ତାକୁ ତ ଆମେ ସାହା ହେଇପାରିବାନି, ତାକୁ ତ ହେଲ୍ପ କରିପାରିବାନି। ମାନୁଛି ଭୁଲ କରିଛି, ଭୁଲ କଲେ ବି 10ଟା ଗାଳି ଦେଇକି ବି ଗୋଟେ ଥର ତାକୁ ବୁଝେଇବା ଦରକାର। ତ ଏମିତି ମୋତେ ଭଲ ଲାଗିଲାନି, ବାର ବାର ସ୍କିପ୍ କଲାବେଳକୁ ଭିଡ଼ିଓ କେବଳ ଜାସ୍ମିନ୍ ତେଲ, ହଁ, ଜାସ୍ମିନ୍ ତେଲ ଆଡ଼ଭର୍ଟାଇଜ୍ କରିଥିଲା ବୋଲି ପ୍ରାୟ ଲୋକ ତାକୁ ସେମିତି ଚିଡ଼ଉଛନ୍ତି ଆଉ ବହୁତ ହିଁ ଖରାପ କଥା କହୁଛନ୍ତି। ଏମିତି ଖରାପ କଥା ଭିଡ଼ିଓ ମତଲବ ମାନେ ଶୁଣି ହେଉନି। ତ ସେଥିପାଇଁ ମୁଁ ଭାବିଲି ଛୋଟ ଭିଡ଼ିଓଟେ ବନେଇ ଦିଏ। ତ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ ମୁଁ ଜାଣିଲି। ମୋତେ କିନ୍ତୁ ଭଲ ଲାଗିଲାନି, କାହିଁକିନା ସେ ଗୋଟେ ଝିଅ, ଗୋଟେ ନାରୀ, ତ ଯାହା ବଦଳରେ ତାକୁ ଏତେ ବଡ଼ ମାନେ ସାମ୍ନାକୁ ଆସୁଛି, ଏତେ ବଡ଼ ଗଲତ ତ କରିଛି, ବହୁତ ବଡ଼ ଗଲତ କରିଛି ସେ ଝିଅ ପୁଅକୁ ବିଶ୍ୱାସ କରିକି, ଆଉ ଖାସ କରି ଭିଡ଼ିଓ କରିକି ସେ ବହୁତ ବଡ଼ ଗଲତ କରିଛି। ଭିଡ଼ିଓ ଯଦି ନ କରିଥାନ୍ତା, ଏମିତି ସେ ପୁଅ କରିଥାନ୍ତା। ଆଉ ଗୋଟେ ସେ ପୁଅ ଯଦି ତୁ ସତରେ ଭଲ ପାଉଥିଲୁ, ତାହେଲେ ଏମିତି କେବେ ବି ସେ ନାରୀର ଇଜ୍ଜତକୁ ତଳେ ପକେଇ ନଥାନ୍ତୁ। ତୋର କେବଳ ତାକୁ ୟୁଜ୍ କରିବାର ଥିଲା, ଯାହା ବଦଳରେ ତୁ ଏଇଆ କରିଥିଲୁ ଆଉ ତା ଭିଡ଼ିଓକୁ ଭାଇରାଲ୍ କଲୁ। ଭାଇରାଲ୍ କରିବା ପୂର୍ବରୁ 10 ଥର ଭାବିବା ଦରକାର। ଆଉ ଯେଉଁ ଭାଇରାଲ୍ କରିକି ବର୍ତ୍ତମାନ କେତେ ବଡ଼ ସାହସ ସେ ପିଲାର, ଭାଇରାଲ୍ କରିଛି, ଆଉ ସେ ଏମିତି କ'ଣ ହେଉଛି ତା ସହିତ। ତ ପ୍ଲିଜ୍ ସବୁ ଝିଅଙ୍କୁ, ସବୁ ଲେଡ଼ିଜ୍କୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ଖରାପ କରୁଛନ୍ତି ତାଙ୍କୁ ରୋଷ୍ଟିଂ କର, ସେ ବଦଳନ୍ତୁ, ନହେଲେ ମରନ୍ତୁ, ସୁସାଇଡ଼୍ କରନ୍ତୁ କିମ୍ବା ଡିପ୍ରେସନ୍ରେ ଯାଆନ୍ତୁ। କିନ୍ତୁ ଯେଉଁମାନେ ଭଲ, ତ ସେ ଗଲତ ରାସ୍ତାକୁ ଯାଇଛନ୍ତି, ତ ତାଙ୍କୁ ବୁଝାଅ, ରୋଷ୍ଟିଂ ପ୍ଲିଜ୍ କରନ୍ତୁନି। ତ ଓକେ, ତ ଏତିକି ମୋର ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଛୁଆ ଆନା ପାଖରୁ ମାଛ ନେଇକି ଆଇଲା, କେତେ ଖୁସି, କେତେ ଖୁସି, ମାଛ ନେଇକି ଆସିଛି। କ'ଣ ଫିସ୍? କିଏ ଦେଲେ? ଆନା ଦେଲା। ଖାଇଲୁ? ଇଏ କିଏ ଖାଇବ? କିଏ ଖାଇବ? କିଏ ଫିସ୍? ଗୋଟେ ଛୁଆ ଆଣ୍ଟି ପାଖକୁ ଯାଇକି ମାଛ ନେଇକି ଆଇଛି, ସେ ପୁରା କେଳେଇକି ରଖିଛି। ଅଇ, କିଏ ଖାଇବ ଫିସ୍? ଫିସ୍ କିଏ ଖାଇବ? କିଏ ଖାଇବ ଫିସ୍? କିଏ ଖାଇବ? ଗୁଗୁ ଖାଇବ। ମାଛ ପୁରା ବନେଇକି ଆଣ୍ଟି ରଖିଛି, ଦଡା ଦେଇଛି ତାକୁ। କ'ଣ କହିବୁ? କ'ଣ କହିଲୁ? ଯାଇକି ଫିସ୍ ଦିଅ ଆନ୍ନାକୁ।
ଧନ, କଟ କଟ କାହିଁ? କଟ କଟ ଫଗ୍ କଟ କଟ କଟ। ଧନ, ଆନ୍ନାକୁ କ'ଣ କହିଲ? ଫିସ୍ ଦିଅ। କୁଆଡ଼େ ନଉଛୁ? ରଖିଦେବା ଫ୍ରିଜ୍ର, ଫ୍ରିଜ୍ ରଖିବା। ଇସ୍, କହି କହିକି ନେଇକି ଆଇଲା ଆଉ ତ ନେଇକି ଫ୍ରିଜ୍ରେ ରଖିବା। କୋଉଠି ରଖିବୁ? ଆଁ ଆଁ, ସିଧା ନେଇକି ଯିବା ଫ୍ରିଜ୍ ରଖିବା ପାଇଁ। ଭାତ ହାମୁ ଫିସ୍ ଭାତ କୋଉଟା ରଖିବୁ? ଫ୍ରିଜ୍ରେ। ସେ ଜାଣିନେଇଛି ଫ୍ରିଜ୍ରେ ରହିବ। ଆଉ ଯେତେ ଆଣିକି ଏଇଠି ଷ୍ଟକ୍ କରିଦେ। ଏଠି ଖାଲି ମାଛ ଷ୍ଟକ୍ ହେଇଛି କୁକୁର ପାଇଁ। କେତେ ମାଛ! ହଁ, କି ଖୁସି! ଏ ଗୁଗୁ, ବାବାଲି ବାବାଲି। ତ ବର୍ତ୍ତମାନ ଇଭିନିଂର ଟାଇମ୍। ଆଉ ହେଲା ବର୍ଷା ଆଜି ପ୍ରବଳ ହେଇଛି ରାତିର, କାଲି ରାତିଠୁ ଆଜି ପୁରା ହେଇଛି। ଏଠି ଲଘୁଚାପ 7 ଦିନ, ଝିଅର ସ୍କୁଲ ଛୁଟି। ତ ବର୍ଷା ହେଇଛି ବୋଲି ଟିକେ ସମୁଦ୍ରର ଢେଉ ବୋଧେ ଟିକେ ଆସିଛି। ଆଉ କିଛିଟା ଟାୟାର ନେଇକି ପଶିଛନ୍ତି ମାଛ ଧରିବା ପାଇଁ। ଇଏ ଦେଖ। ତ ଏମିତି ଚାଲିଛି। ଏପଟଟା ଦେଖେଇ ନଥିଲି, ଏପଟଟା ହେଇ। କ'ଣ କହୁଛ? କ'ଣ କହୁଛ ତମେ? ଛାଡ଼, ଡ୍ରେସ୍ ଛାଡ଼। ଗୁଗୁ ଗୁଗୁ ଗୁଗୁ, ତାର ଖୁସି, ତା ସ୍କୁଲ ଛୁଟି, ତାର ଖୁସି। ଏଇଠିକି ଆସ। ତ ଆମର ଦୁଇଟା ରଜା ରାଣୀ ଲିସା, ଇଏ ଆମର ରଜା, ଇଏ ହେଲା ରାଣୀ, ରଜାଟା ଏପଟରେ ଅଛି। ଗୁଗୁ, ଅନ ଟିକେ ସ୍ମାଇଲ୍ ସ୍ମାଇଲ୍। ଗୁଗୁ ଗୁଡ୍ ନା ବ୍ୟାଡ୍? ଗୁଗୁ ଗୁଡ୍। ମାମା ବ୍ୟାଡ୍ ନା ଗୁଡ୍? ମାମା ଗୁଡ୍ କୋଉଟା? ହଁ, ମାମା ବି ଗୁଡ୍, ଗୁଗୁ ବି ଗୁଡ୍। ଆଉ ତା ପାପୁ ଦିଦି, ତା ୟଶ ଦିଦି ବ୍ୟାଡ୍। ଗୁଡ୍ ବ୍ୟାଡ୍। ଆଉ ପାପା? Papa bad. ଗୁଗୁ କହୁଛି ପାପା ବି ବ୍ୟାଡ୍। ତ ଇଏ ଦେଖନ୍ତୁ ସମୁଦ୍ର ଢେଉ। ତ ପାଣି ବହୁତ ତଳକୁ ପଳେଇଛି, ବହୁତ ହିଁ ତଳକୁ ପଳେଇଛି ପାଣି। ତ ବହୁତ ତଳକୁ ପାଣି ପଳେଇଛି। ତ ଚାଲ, ତ